ଯାଯାବର।
ଗୋଟିଏ ଗୁରୁକୁଳରେ କିଛି ଯୁବକ ଶିକ୍ଷା ଗ୍ରହଣ କରୁଥିଲେ। ସେମାନଙ୍କ ଗୁରୁ ଥିଲେ ଜଣେ ମହାନ ପଣ୍ଡିତ। ଥରେ ଶିଷ୍ୟମାନଙ୍କ ଭିତରୁ ଜଣେ ପ୍ରଶ୍ନ କଲା,
ଏମିତି କେଉଁ କଥା ଅଛି ଯାହା ଦେବତା, ମଣିଷ ଏବଂ ପଶୁଙ୍କୁ ଅଲଗା କରିପାରେ?
ସେଦିନ ସନ୍ଧ୍ୟାରେ ଗୁରୁ ଏକ ଛୋଟିଆ କାହାଣୀ ଜରିଆରେ ତାର ଉତ୍ତର ଦେଲେ।
ସୃଷ୍ଟି ଆରମ୍ଭ ବେଳର କଥା। ମନୁଷ୍ୟ ସମେତ ସବୁ ପ୍ରାଣୀଙ୍କ ସକାଶେ ଈଶ୍ୱର ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କଠାରୁ ଜ୍ୟୋତି ଆଣି ଦୁଇଟି ଚକ୍ଷୁର କଳ୍ପନା କଲେ। ଚକ୍ଷୁ ଦ୍ୱୟ ଦେଇ ପ୍ରାଣୀମାନେ ସବୁକିଛି ଦେଖିପାରିଲେ। କିନ୍ତୁ ଦିନେ ମଣିଷ ଈଶ୍ୱରଙ୍କ ପାଖରେ ପହଞ୍ଚି କହିଲା,
ଆପଣ ସମସ୍ତଙ୍କ ଭଳି ଆମ ସକାଶେ ବି ଦୁଇଟି ଚକ୍ଷୁର ପରିକଳ୍ପନା କଲେ। ତେଣୁ ଆମେ ଅନ୍ୟ ପ୍ରାଣୀଙ୍କ ଭଳି ହୋଇ ରହିଗଲୁ। ଆମ ଲାଗି କିଛି ଅନ୍ୟ ବ୍ୟବସ୍ଥା କରନ୍ତୁ।
ଈଶ୍ୱର କହିଲେ,
ବ୍ୟବସ୍ଥା କରିଛି। ତୁମ ମନ ଭିତରେ ମୁଁ ଆଉ ଗୋଟିଏ ଚକ୍ଷୁ ରଖିଛି। ସେ ଚକ୍ଷୁ ତାର ଦୃଷ୍ଟି ପାଇବା ସକାଶେ ସ୍ଫୁଲିଙ୍ଗ ବି ରହିଛି, କିନ୍ତୁ ତାକୁ ଖୋଜିବା ଦାୟିତ୍ୱ ତୁମର। ଯିଏ ଖୋଜି କରି ତାକୁ ପାଇବ, ତା ମନ ଭିତରେ ଆଉ ଗୋଟିଏ ଚକ୍ଷୁ ବି ଖୋଲିଯିବ। ତାହାକୁ ତୁମେ ଶ୍ରେଷ୍ଠ ପ୍ରାଣୀରେ ପରିଣତ କରିବ।
ମଣିଷ ସେଠାରୁ ଫେରିଲା ଏବଂ ନିଜ ଭିତରକୁ ଝାଙ୍କି ତାକୁ ଖୋଜିବାକୁ ଲାଗିଲା। ସେ ଦେଖିଲା ବିବେକ ନାମକ ସ୍ଫୁଲିଙ୍ଗ ଅତି ଦୁକୁଦୁକିଆ ଅବସ୍ଥାରେ ଜଳୁଛି। ଯିଏ ତାକୁ ପାଇଲା, ସେ ନିଜ ମନ ଭିତରେ ଥିବା ଚକ୍ଷୁକୁ ଆଲୋକ ଦେଇପାରିଲା ଏବଂ ତାର ଅନ୍ତର ଆଲୋକିତ ହେଲା, ଯାହା ତାକୁ ଅନ୍ୟ ସମସ୍ତ ପ୍ରାଣୀଙ୍କ ଠାରୁ ଅଲଗା କରିଦେଲା।